ହୋଇପାରେ ବିଜେଡି କଂଗ୍ରେସ ମଧ୍ୟରେ ମହାମେଣ୍ଟ। ବିଜେଡି କଂଗ୍ରେସ ମିଶି ରାଜ୍ୟରେ କରିପାରନ୍ତି ଖେଳ। ପୁଣି ସରକାରୀ ଗାଦିରେ ବସିପାରେ ବିଜେଡି। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନ ପରେ ବଢ଼ିଲା ଜୋରଦାର ଚର୍ଚ୍ଚା। ବିଜେଡିର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବକ୍ତବ୍ୟ ଏବେ ସୋସିଆଲ ମିଡିଆରେ ଜୋରଦାର ହେଉଛି ଭାଇରାଲ। ତାଙ୍କରି ବକ୍ତବ୍ୟ ଏବେ ବିଜେଡି କଂଗ୍ରେସ ମେଣ୍ଟ କଥାକୁ ପଦାରେ ପକାଇଛି। ବିଜେଡି ଆଗକୁ କଂଗ୍ରେସ ସହିତ ହାତ ମିଳାଇପାରେ, ପୁଣି ରାଜ୍ୟରେ ବିଜେଡି ସରକାର ଗଠନ କରିବା ନେଇ କୁଜଙ୍ଗର ଏକ କର୍ମୀ ସମ୍ମିଳନୀରେ ଦମ୍ଭର ସହ କହିଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଯାହାକି ଏବେ ଆଲୋଚନାର ବିଷୟ ହୋଇଥିବା ବେଳେ ସତରେ ଦେବାଶିଷଙ୍କ ବକ୍ତବ୍ୟ ଆଗକୁ ସତରେ ପରିଣତ ହୋଇଯିବ କି, ସତରେ କଣ ପୁଣି ବିଜେଡି ସରକାର ଗଠନ କରିଦେବ କି, ତାହାକୁ ନେଇ ଏବେ ସବୁଠେ ଚର୍ଚ୍ଚା ଜୋର ଧରିଲାଣି। ସାଂସଦ ଦେବାଶିଷଙ୍କ ବକ୍ତବ୍ୟ ଅନୁସାରେ ବର୍ତ୍ତମାନ କୋର୍ଟରେ ପ୍ରାୟ 30ଟି ନିର୍ବାଚନ ଅନିୟମିତତା ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ ପ୍ରାୟ 20ଟିକୁ କୋର୍ଟ କୁଆଡ଼େ ଗ୍ରହଣ କରିସାରିଛନ୍ତି। ସେଥିମଧ୍ୟରୁ 7ଟି କିମ୍ବା 8ଟିରେ ବିଜେଡି ଜିତିବା ନିଶ୍ଚିତ ବୋଲି ସେ ଜନସାଧାରଣଙ୍କୁ ସୂଚାଇ ଦେଇଛନ୍ତି। ଆଉ ଜିତିବା ପରେ ଏହିସବୁ ଆସନରେ ପୁଣି ଉପନିର୍ବାଚନ ହେବ। ଉପନିର୍ବାଚନରେ ବିଜେଡି ଜିତି କଂଗ୍ରେସ ସହିତ ହାତ ମିଶାଇ ବିଜେପି ସରକାରକୁ ଗାଦିଚ୍ୟୁତ କରି ପୁଣି ସରକାର କରିବ ବିଜେଡି। ତେବେ ଯଦି ସତରେ ଆକଳନ କରାଯିବ, ତେବେ ବିଜେଡି ସରକାର କରିବ କି ନାହିଁ ତାହା ତ ସମୟ କହିବ। ହେଲେ କିନ୍ତୁ ମୋହନ ସରକାରକୁ ବିପଦ ନିଶ୍ଚିତ, କାରଣ ବର୍ତ୍ତମାନ ବିଧାନସଭାର ଆସନ ସ୍ଥିତି ଦେଖିଲେ ବିଜେପି 78ଟି, ବିଜେଡି 51ଟି, କଂଗ୍ରେସ 14ଟି, ସିପିଆଇ 1ଟି ଏବଂ ସ୍ୱାଧୀନ 3 ଜଣ ଅଛନ୍ତି। ଆଉ ସଂଖ୍ୟା ଗରିଷ୍ଠତା ହେଉଛି 74। ତେବେ ଏମାନଙ୍କ ମଧ୍ୟରୁ 3 ସ୍ୱାଧୀନ ବିଧାୟକ ବିଜେପି ସହିତ ସାମିଲ ହୋଇସାରିଲେଣି। ଫଳରେ ବିଜେପିର ସଂଖ୍ୟା ବର୍ତ୍ତମାନ 81ରେ ପହଞ୍ଚିଛି ସତ, କିନ୍ତୁ ଦେବାଶିଷଙ୍କ ହିସାବରେ ଯଦି ସତରେ ଉପନିର୍ବାଚନ ହୁଏ, ତେବେ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ପୁଣି ବିଜେଡି ବିଜୟ ହେବ। ତାହାକୁ ହିସାବକୁ ନେଲେ ବିଜେପିର 7ଟି ଆସନ ହ୍ରାସ ପାଇବ, ଆଉ ତାହା ବିଜେଡିରେ ମିଶିବ। ଫଳରେ ବିଜେପିର 81ରୁ 7 ଗଲେ ଆଉ ରହିଲେ 74, ଯାହା ପୁରା ସଂଖ୍ୟା ଗରିଷ୍ଠତାର ମାଇଲ ଖୁଣ୍ଟ ଉପରେ ବିଜେପି ରହିବ। ଏପଟେ ବିଜେଡିର 51 ଆସନରେ 7 ମିଶାଇଲେ 58 ଏବଂ ସେଥିରେ କଂଗ୍ରେସର 14 ମିଶାଇଲେ 72 ହେଉଛି। ଏହା ସଂଖ୍ୟା ଗରିଷ୍ଠତାରୁ 2 କମ୍ ରହୁଛି। ଯଦିଓ ସିପିଆଇର ଗୋଟିଏ ଆସନ ମିଶିଯାଏ, ତେବେ ବି ଆହୁରି ଗୋଟିଏ ଆସନ କମ୍ ରହିବ। ଫଳରେ ବିଜେଡି କଂଗ୍ରେସ ସହିତ ମିଶି କିପରି ସରକାର କରିବ ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ବିଜେପି ମଧ୍ୟ ସରକାରରେ ରହିପାରିବ ନାହିଁ, ଯାହାଦ୍ୱାରା ଓଡ଼ିଶାରେ ଏକ ଝୁଲା ବିଧାନସଭାର ପରିସ୍ଥିତି ସୃଷ୍ଟି ହେବ। ହଁ, ଏହା ନିଶ୍ଚିତ ଯେ ଯଦି ସମ୍ଭାବ୍ୟ ଉପନିର୍ବାଚନରେ ବିଜେଡି 7 ପରିବର୍ତ୍ତେ 8ଟି ଆସନ ଆଣିପାରିବ, ତେବେ ଯାଇ ଏହା ସମ୍ଭବ ହୋଇପାରିବ। ହେଲେ ଏପରି ଛକା ପଞ୍ଝା ଭିତରେ ସରକାର ଆୟୁଷ କେତେଦିନ ରହିବ ତାହା ନିଶ୍ଚିତ ଆଶଙ୍କା ସୃଷ୍ଟି କରିବ। ହେଲେ ଦେବାଶିଷଙ୍କ ଏତେ ସପନକୁ ରାତି କାହିଁ ନ୍ୟାୟରେ ଏବେ ତାହା ଆକଳନ କରିବା ଭୁଲ। ଯେପର୍ଯ୍ୟନ୍ତ କୋର୍ଟ ରାୟ ନ ଆସିଛି ସେ ପର୍ଯ୍ୟନ୍ତ ଏପରି ଆକଳନ କରିବା ନିଶ୍ଚିତ ଭୁଲ ହେବ। Bureau report, କେଟିଭି news.